ମାସେ ନ ପୂରୁଣୁ ମଧ୍ୟମ ଜଳସେଚନ ପ୍ରକଳ୍ପର କାର୍ଯ୍ୟ ଫାଟ ସୃଷ୍ଟି ହେଲାଣି। ଏମିତି ଏକ ନିମ୍ନମାନ କାର୍ଯ୍ୟ କରି ଠିକାଦାର କାମ କରି ସାରିବା ମାସେ ବିତିଗଲା ପରେ ମଧ୍ୟମ ଜଳସେଚନ ପ୍ରକଳ୍ପରେ ଫାଟିଗଲାଣି। ଏମିତି ଏକ କାର୍ଯ୍ୟ ହୋଇଛି ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତରେ ଥିବା କଅଁସର ଗ୍ରାମ ପଞ୍ଚାୟତ ସ୍ଥିତ ବାନ୍ଧୁପାଲି ଗାଁରେ ଯାଇଥିବା ନାଲାରେ। ଚାଷୀଙ୍କ ଚାଷ ଜମିକୁ ଜଳ ଯୋଗାଇବା ପାଇଁ, ପାଣିର ସମସ୍ୟାକୁ ଦୂରୀକରଣ ପାଇଁ ସରକାରଙ୍କ ତରଫରୁ ଲକ୍ଷ ଲକ୍ଷ ଟଙ୍କା ମଧ୍ୟମ ଜଳସେଚନ ପ୍ରକଳ୍ପ ଦ୍ୱାରା ନବନିର୍ମିତ ହେଉଥିବା ପ୍ରକଳ୍ପରେ, ଯାହାର ମୂଲ୍ୟ ଅନୁଦାନ ଟଙ୍କା 60,23,277 ଟଙ୍କାରେ ଚେକ୍ ଡ୍ୟାମ୍ ନିର୍ମାଣ କାର୍ଯ୍ୟ କରାଯାଇଛି। ହେଲେ ଏଠି ଠିକାଦାର ଓ କାର୍ଯ୍ୟରତ କରୁଥିବା ସରକାରୀ ଜେଇ, ଏସ୍ଡିଓ ଠିକାଦାର ସହିତ ମିଳିମିଶି ଟଙ୍କା ଖାଇ ନିମ୍ନମାନର ଚେକ୍ ଡ୍ୟାମ୍ ନିର୍ମାଣ କାର୍ଯ୍ୟ କରିଛନ୍ତି। ହେଲେ କେଉଁ ସରକାରୀ ଅଧିକାରୀ ଆଦେଶ ଦେଲେ ଯେ, ଆଶ୍ଚର୍ଯ୍ୟଜନକ କଥା, କେମିତି ସରକାରୀ ଅଧିକାରୀମାନେ ଦେଖି ମଧ୍ୟ ଏହି ଚେକ୍ ଡ୍ୟାମ୍ ନିର୍ମାଣ କାର୍ଯ୍ୟ କଲେ ଯେ, ତାହା ଭଗବାନଙ୍କୁ ଜଣା। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ବାକି ନିର୍ମାଣ କାର୍ଯ୍ୟରେ କିପରି ଦୁର୍ନୀତି ହୋଇଥିବ। ତେଣୁ ଉକ୍ତ ହୋଇଥିବା ମଧ୍ୟମ ଜଳସେଚନ ପ୍ରକଳ୍ପର ଚେକ୍ ଡ୍ୟାମ୍ ଜେଇ, ଏସ୍ଡିଓ, ଠିକାଦାର ମିଶି ଦୁର୍ନୀତି କରି ମାଲାମାଲ ହେଉଛନ୍ତି। ହେଲେ ଚାଷୀ ଏଠି ହଇରାଣରେ ପଡ଼ୁଛନ୍ତି। ଯଦି ଚେକ୍ ଡ୍ୟାମ୍ କାର୍ଯ୍ୟ ସାରିବାର ଗୋଟିଏ ମାସ ମଧ୍ୟ ନ ପୂରୁଣୁ ଫାଟି ବସିଲାଣି, ଯଦି ଏଭଳି ନିମ୍ନମାନର କାର୍ଯ୍ୟ କରି ଠିକାଦାରକୁ ମାଲାମାଲ କରାଇବା ଯୋଗୁଁ ଏଠି ଚାଷୀ ହଇରାଣ ହେଉଛନ୍ତି। ତେଣୁ ଏହି ହୋଇଥିବା ଚେକ୍ ଡ୍ୟାମ୍ରେ ଚାଷୀ ପାଣି ଟିକେ ଚାଷ ଜମିରେ ପକାଇବା ପାଇଁ, ଏଥିରୁ ଅମଳ କରି ନିଜ ପରିବାର ପୋଷଣ କରିବା ପାଇଁ ଏହି ଚେକ୍ ଡ୍ୟାମ୍ ତିଆରି କରାଯାଇଛି। ହେଲେ ଏଠି ଚାଷୀ ଅମଳ କରିବ କେମିତି? ଏହା ହୋଇଥିବା ଚେକ୍ ଡ୍ୟାମ୍କୁ ମାସେ ନ ପୂରୁଣୁ ଫାଟ ସୃଷ୍ଟି ହେଲାଣି। ଯଦି ଏହା କରୁଥିବା ଖାମଖିଆଲି କାର୍ଯ୍ୟ ଯୋଗୁଁ ଚାଷୀ ହଇରାଣ ହେଉଛନ୍ତି। ହେଲେ ଦେଖାଯାଉ, ଏମିତି ହେଉଥିବା ନିମ୍ନମାନର କାର୍ଯ୍ୟ ପ୍ରତି ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବରଗଡ଼ ଜିଲ୍ଲା ଗାଇସିଲେଟ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସବୁଦିନ ଟିଭି।